ସ୍ୱାଧୀନତାର 74 ବର୍ଷ ପରେ ବି ଏମିତି କିଛି ଉପାନ୍ତ ଗ୍ରାମ ରହିଛି, ଯେଉଁଠି ଏବେ ବି ସେଠାକାର ଗ୍ରାମବାସୀ ଡିବିରି ଆଲୁଅ ଭରସାରେ ରହିଛନ୍ତି। ଡିଜିଟାଲ ଦୁନିଆରେ ଏଠାକାର ଗ୍ରାମବାସୀ ଅଭିଶପ୍ତ ଜୀବନ କାଟୁଛନ୍ତି। ବିଦ୍ୟୁତ ସେବାରୁ ବଞ୍ଚିତ ରହିଯାଇଥିବା ଏହି ଗ୍ରାମର ଗ୍ରାମବାସୀଙ୍କ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ କି ପିଇବା ପାଣି ନାହିଁ। ନାଳ ନର୍ଦ୍ଦମାରେ ଗଚ୍ଛିତ ପାଣିକୁ ପିଇ ଶୋଷ ମେଣ୍ଟାଉଥିବା ଏହି ଅଞ୍ଚଳର ଲୋକଙ୍କୁ ସରକାରଙ୍କର ମୌଳିକ ସୁବିଧା ବି ମିଳିପାରି ନାହିଁ। ଏହିପରି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ହଳଦୀ ପଞ୍ଚାୟତରେ ରହିଥିବା ସୁଆବେଡ଼ା, ଡଙ୍ଗରିଆଗୁଡ଼ା, ବଡ଼ପାର ଗ୍ରାମଗୁଡ଼ିକରେ ପ୍ରାୟ 30, 40, 50 ଘର ରହିଛି। ଏହି ଗ୍ରାମରେ ଲୋକେ ସରକାରଙ୍କର ମୌଳିକ ସୁବିଧା ବିଜୁଳି ଆଲୁଅ ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି କି ଯେ ପଞ୍ଚାୟତ ସଦର ମହକୁମା ଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଥିବା ଏହି ସୁଆବେଡ଼ା ଗ୍ରାମର ଲୋକଙ୍କୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ମିଳିପାରିବ ନାହିଁ। ଦୀପ ତଳ ଅନ୍ଧାର ଭଳି ଏହି ଉପାନ୍ତ ଗ୍ରାମର ଲୋକେ ଏବେ ବି ଡିବିରି ଆଲୁଅ ଭରସାରେ ରହିଛନ୍ତି। ଏହି ଗ୍ରାମଗୁଡ଼ିକୁ ଲାଗି ଚାରିପଟେ ବିଦ୍ୟୁତ ସଂଯୋଗ ହୋଇଥିବା ବେଳେ ସୁଆବେଡ଼ା, ଡଙ୍ଗରିଆପାର, ବଡ଼ପାର ଏଥିରୁ ବାଦ୍ ପଡ଼ିଛି। ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ବିଦ୍ୟୁତ ସେବା ଯୋଗାଇ ଦେବାର ବ୍ୟବସ୍ଥା ରହିଥିବା ବେଳେ କିଛି ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଜନପ୍ରତିନିଧିଙ୍କ ବୈମାତୃକ ମନୋଭାବ ଯୋଗୁଁ ଏହି ଗ୍ରାମର ଲୋକେ ଏବେ ବି ଅନ୍ଧାରରେ ରହୁଥିବା ଦେଖିବାକୁ ମିଳିଛି। ଉଭୟ ସରକାରଙ୍କର ଏତେ ଯୋଜନା ଥାଇ ସୁଦ୍ଧା ଏହି ଗ୍ରାମଗୁଡ଼ିକରେ ଲୋକେ କିଭଳି ବିଜୁଳି ପାଇବାରୁ ମୌଳିକ ସୁବିଧାରୁ ବଞ୍ଚିତ ରହିଗଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
गाँव ने लाइन नहीं है कि रोड नहीं है, पिला मन पाठ पढ़ोता है, अंधार ने कसन करके पढ़ी। हमला जटके लाइन देश, रोड देश, अब हमार पिला मन पाठ पढ़ी और कसने गल कमाए के काही कि काई होही, ओला हम विचार करथोन। हमर ला तो कोनी सरपंच का दिया नहीं करे, काई नहीं करे, हम कसन करबो।
3 ବର୍ଷ ପରେ କରେଣ୍ଟ ଦେବ ବୋଲିକରି ମିଟର ବୋର୍ଡ଼ ଲଗାଇଲେ, ତାପରେ କମ୍ବ ବି ଲଗାଇଲେ। ତାପରେ ବର୍ଷେ ପରେ ସେ କମ୍ବକୁ କାଢ଼ିକି ନେଇଗଲେ। ତାପରେ ମିଟର ବୋର୍ଡ଼ ଲାଗିକି ଅଛି ଏବେ ପର୍ଯ୍ୟନ୍ତ।
କରେଣ୍ଟ ଫାରେଣ୍ଟ ନାହିଁ, ରୋଡ଼ ରାସ୍ତା ନାହିଁ, ବହୁତ ଅସୁବିଧାରେ ଅଛି। ଏ ଅନ୍ଧାର ରାତିରେ ପିଲା ଛୁଆମାନଙ୍କୁ ପାଠ ପଢ଼ାବାଟା ବି ଏବେ ସ୍କୁଲ ବନ୍ଦ ଅଛି। ଏତେ କରେଣ୍ଟ ଫାରେଣ୍ଟ କିଛି ନାହିଁ। କରେଣ୍ଟ ରହିଲେ ଆମେ ଘରେ ଘରେ ବି ଏକ ଦୁଇ ଅକ୍ଷର ପଢ଼ାବାକୁ ହେତା।
हमर करेंट के असुविधा होइसाय, रोड के असुविधा होइसाय। हमर बाटे आथे आपत विपत होएले, डिलीवरी होएले, बोह बोह के ले के निकराथे रास्ता ने, आरु एम्बुलेंस आएले जोड़ के लेथे।
ଯେଉଁ ଡଙ୍ଗରିଗୁଡ଼ା, ସୁଆବେଡ଼ା, ପାଟିଆସି, ବଡ଼ଧରା ଏସବୁ ପଡ଼ା ଗୁଡ଼ିକ ଆମର ହଳଦୀ ପଞ୍ଚାୟତରେ ଅଛି। ସେଇ ଯେଉଁ ପଞ୍ଚାୟତରେ ଆପଣମାନଙ୍କର ଆମ ନଜରକୁ ଆଣିଲେ ଯେ ସେଠି ଆମର ଇଲେକ୍ଟ୍ରିକ୍ ସୁବିଧା ନାହିଁ, ପାନୀୟ ଜଳ ସୁବିଧା ନାହିଁ ଏବଂ ରାସ୍ତାଘାଟ ନାହିଁ। ସେ ବିଷୟରେ ଆମେ ଗୋଟେ ଭିଜିଟ୍ କରିବୁ ସେଠିକି। ବ୍ଲକ ପ୍ରଶାସନ ସେଠି ଗୋଟେ ଭିଜିଟ୍ କରିବ। ଇନଭେଷ୍ଟିଗେସନ୍ କଲା ପରେ ଯଦି ସେଠି ଦେଖିବୁ ପାନୀୟ ଜଳର କିଛି ଅଭାବ ଅଛି, ତାହେଲେ ସେଠି ଆମେ ଟ୍ୟୁବୱେଲ୍ ଯୋଗାଇ ଦେବୁ। ତା ସହିତ ରାସ୍ତାଘାଟ ଯଦି ସେମିତି ନାହିଁ, ତାକୁ ଆମେ MGNREGS ଥ୍ରୋରୁ ରାସ୍ତାଘାଟ ଯୋଗାଇ ଦେବା ସହିତ ଯଦି ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, ତାହେଲେ ଆମେ ଇଲେକ୍ଟ୍ରିକାଲ ଜେଇ ସହିତ କଥା ହେଇ କିମ୍ବା ଉପରିସ୍ଥ ଅଧିକାରୀମାନଙ୍କ ସହିତ କଥା ହେଇ ସେଠି ଇଲେକ୍ଟ୍ରିର ବ୍ୟବସ୍ଥା କରିବୁ।
ସ୍ଥାନୀୟ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପ୍ରଦୀପ ଚୌଧୁରୀଙ୍କୁ ପଚାରିବାରୁ ଗତ 2 ବର୍ଷ ହେବ କରୋନା ପାଇଁ କାମ ବନ୍ଦ ରହିଛି। ହଳଦୀ ପଞ୍ଚାୟତର ତିନୋଟି ଗ୍ରାମର ଆସନ୍ତା ନଭେମ୍ବର ସୁଦ୍ଧା ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି କନିଷ୍ଠ ଯନ୍ତ୍ରୀ ଶ୍ରୀ ଚୌଧୁରୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେଠିକାର ଗ୍ରାମବାସୀ ସରକାରଙ୍କର ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟରୁ ଜ୍ୟୋତିର୍ମୟ ଟ୍ରାକିଙ୍କ ରିପୋର୍ଟ, କାମିୟାବ ଟିଭି।